ସମସ୍ତେ ଏଠି ଶିକ୍ଷିତ ହେଲେ ଅଶିକ୍ଷିତ ଭଳି କାର୍ଯ୍ୟକଳାପ। ସାମାଜିକ ଦୂରତା ରକ୍ଷା ବଦଳରେ ସାମାଜିକ ଭିଡ଼ ଜମୁଛି ସାମାନ୍ୟ କେତୋଟି ମାଛ ପାଇଁ। ଯାହା ଜଣାପଡ଼ିଛି, ଭିଡ଼ର ଫାଇଦା ଉଠାଇ କିଛି ଲୋକେ ମାଛ ନେଇ ପଇସା ମଧ୍ୟ ନ ଦେଇ ଚାଲି ଯାଉଛନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ମହତାବ ଛକର। ନା ଏମାନେ ପୋଲିସ କଥା ଶୁଣୁଛନ୍ତି ନା ସରକାରଙ୍କ କଥା। ଏଇ ଆମ ସମାଜରେ ସଚେତନ ନାଗରିକ ଯଦି ଏଇଭଳି ହେଲେ ଆମେ କହିବା କାହାକୁ?
କେତେ ଆଣିତା ମୁଁ ପଚାରିନି ତାକୁ।
କେତେ ଜଣ ପଇସା ଦେଲେ?
ସେ ତ ଚାରି ଜଣ ପୁରେଇ ନେଇଗଲେ ମାଛ ଆଉ।
ପଇସା ଦେଲେନି?
ଦେଇଛନ୍ତି କ'ଣ, ସେ ବା ଝମେଲା ହେଲା, ଭିଡ଼ା ଭିଡ଼ି ହେଇଗଲେ ଲୋକ। ଭିଡ଼ା ଭିଡ଼ି ଯେତେବେଳେ ହେଲେ ସେ ଇଏ ଓଜନ କରିନେଇ 200 ନେଇ ପଳେଇଲା, ଆଉ କିଏ ଏମିତି ପଳେଇଲା। ତାର କେତେ ଦେଇଛନ୍ତି, କେତେ ଦେଇନାହାନ୍ତି।